ହଁ, ବଡ଼ ବଡ଼ ଦିଟା ରାନ୍ଧା ହେବେ ର। ଏ ଧନ, ପଡ଼ିଆ ପଡ଼ିଆ। ହେ ମାଛ ଧନି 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 ଦିଦାଲିବେ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆସିଛୁ ପୋଖରୀ କତିକି। ଶାଶୁ ମାଛ ଧରିକି ଦେବେ ଆସିଛନ୍ତି। ମୁଁ ଗାଧେଇ ପଡ଼ିକି ଲୁଗା ପିନ୍ଧିଦେଇଛି, ବାହାରିଛୁ ଯିବୁ ବୋଲିକି। 11ଟା ସମୟରେ ଗାଡ଼ି ଆସିବ। ମା କହିଲେ ଚାଲ, ପୋଖରୀରେ ମାଛ ଅଛି, ମୁଁ ତମକୁ ମାଛ ଦେଖେଇ ଆଣିବି। ଜାଲ ପକଉଛନ୍ତି ମା, ମାଛ କ'ଣ ଅଛି ଦେଖିବା। ଚାଲ ଚାଲ ଚାଲ, ପଳେଇ ଚାଲ। ଖରା ପ୍ରବଳ ଜୋର ହେଉଛି। ଗାଡ଼ି ଆସିବ 11ଟା ବେଳେ। ବସ୍ରେ ଯାଇଥାନ୍ତୁ, ବାବା କହିଲେ ନା ନା, ବସ୍ ଫସ୍ରେ ଯିବନି, ମୁଁ ଗାଡ଼ି ବୁକ୍ କରିଦେବି, ଯିବ, କ୍ୟାବ୍ ଆସିବ, ପଳେଇବୁ। ଆଉ ଚାଲ ଧନ, ପଳେଇ ଚାଲ। ମାନୁ ଚାଲ, ମା ଲି ଚାଲ, ମା କଟି ମାଛ ଚାଲ। ହଉ ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି। ଘରେ ବାବା ସେପଟରେ ମାଛ ପଠେଇଛନ୍ତି, ମାଛ କ'ଣ ଆସିଛି। ଏପଟେ ଜାଲ ପକାଉଛନ୍ତି, ଦେଖିବା କ'ଣ ପଡ଼ୁଛି। କି ଖରାରେ ବାପ, ଦେଖିପାରୁଥିବେ ମୁଁ ଖାଲି ଗାଧେଇଛି, ମୁଣ୍ଡ ଫୁଣ୍ଡ ପର୍ଯ୍ୟନ୍ତ କୁଣ୍ଡେଇନି କିଛି। ଆମ ବାଡ଼ି ସବୁ ପକେଇଦେଇ ପକେଇଦେଇ ପଳେଇ। କଟି ରହ ରହ, ମାନେ ରହିଯା ମା, ଥାମ। ଏଇ ମା ଜାଲ ପକେଇ ଦେଇଛି। ର, ନୂଆ ପୋଖରୀ, କ'ଣ ମାଛ ପଡୁଛି। ରୁହ ମାନି, ର ରେ, ଏଇଠି ର ମା। ଇଏ ନାଇଁ ନାଇଁ, ଖଞ୍ଚା ଟଞ୍ଚା ନାଇଁ। ହଉ। ନା ନା, ପକେଇଦବ ପକେଇଦବ କେତେବେଳେ। ହଁ, ନା ନା, ତମେ ପକେଇଦିଅ, କେହି ରହିବେନି ଘରେ, ଲୋକ ଅଲଗା ଲୋକ ମାଛ ଧରି ଖାଇଦେବେ। ମୁଁ ଗୁଡୁ ସାନି ଆସି ଦେଖୁଛି, ତା ଜେଜେମା ପକଉଛନ୍ତି ଜାଲ। ଏଇଟା ତ ନୂଆ ଖୋଳା ହେଇଛି, ଛୋଟ ଛୋଟ ମାଛ। ବାବା ସେପଟରେ ମାଛ ପଠେଇଛନ୍ତି, ଦୋକାନରୁ ମାଛ ପଠେଇଛନ୍ତି। ତମକୁ ଭୋକ ଲାଗିଲାଣି କ'ଣ? ଆ ମାନୁ, ଇଆଡ଼େ ପଳିଆ, ମାନୁ ଇଆଡ଼େ ପଳିଆ। ଦିଟା ମାଛ ଦେଖି କେତେ ପଡ଼ିଛି କି ଆଣେ ପଳିଛେ। କି ଗା ମାଛ? ତେଲାପି ଝଟା ଲାଗିছে, ଅ ସୋଡେଳା ଲାଗছে ନି। କି ଗା ମା, ଏ କି ମାଛ? ପଣା ମାଛ ନି? ଇଏ ମାଗୋ, ଚାରା ପଣା ପକେଇ ଦ। ଇଏ ମାଡ଼ ହେଇକି ମରି ମାରି ଯାବେ, ଥାଉ। ମୁଁ ଦେଖିବି ବୋଲି ମୋ ଶାଶୁ ଜାଲ ପକେଇକି ମାଛ ଉଠେଇକି ଆଣିଛନ୍ତି। ପକେଇଦ ପକେଇଦ, କଟିଏ ମା ପଡ଼ିଆ। ଅ ଛୋଟିଆ ଛୋଟିଆ ହେଇଛି ମାଛ ସବୁ। ତମେ ପଳିଆ ମାନେ ପଳିଆ ଇଆଡ଼କୁ ମା। ଇଏ ଜାପାନୀ ପୁଟିନି। ପକେଇଦିଅ ପକେଇଦିଅ, ବଡ଼ ବଡ଼ ହେଇଯାଏ। ହଁ, ଛାଡ଼ିଦେ। ଇଏ ଚପ ଚପ କିଏ ମାଛ କରିଡେନି। ପକେଇଦେ ପକେଇଦେ ପକେଇଦେ। ଏ ଗନ୍ଧିଆ ହେଇଯିବ, ଡ୍ରେସ୍ ଗନ୍ଧିଆ ହେଇଯିବ, କାଦୁଅ ହେଇଯିବ। ପଳେଇ ଆସ ପଳେଇ ଆସ। ମା ଛାଟିଦେ ଆଗଲି, ମା ଛାଟିଦ ଛାଟିଦ, ସେ ମରିଯାବେ। ପକେଇଦିଅ। ଏ ନା ନା, ତମେ ପକେଇଦିଅ। ଓ ଉତକୁଟି ଉତକୁଟି ଟିକେ ମାଛକେ ଭାଜି ଖାଇବ। ପକେଇଦିଅ। ମାନେ ପଳିଆ, କାମୁଡ଼ି ଦେବ ମାଛ। ଗୁଡୁ ଇଏ ଶଳା ଛାଟି ତ ସବୁ ଜାଲରେ ମଡ଼ା ହେଇଯାବେ କୋଟି କୋଟି ମାଛ। ମା ଏରକମ ଟିପଣି ମରିଯାବେ ଗୋ। କି ତେଲାପିଆ ଛୁଆ। ପକେଇଦେ ପକେଇଦେ ପକେଇଦେ। ମାଛ ଦେଖିବି ବୋଲି ଶାଶୁ ଜାଲ ପକେଇକି ମାଛ ଦେଖାଉଛନ୍ତି ବୋଉ। ମା ସେ ଧାରେ ରହିଗଲା, ସେ ଧାରେ ରହିଗଲା, ପକେଇଦେ। ହଁ, ବଡ଼ ହେବେ। ଇଏ ଚୈତ ମାସକେ ଟିକେ ବଡ଼ ହେଇଯାଇଥିବେ। ମାନୁ ଡ୍ରେସ୍ ଗନ୍ଧିଆ। ହଉ ହଉ ମା, ଏଇସା ମାଡ଼ ଦିବେ ଧରି ପଳିଆ। ଓ ଜଳ ଚଡ଼ଚଡ଼ କରେ ରେ। ଯା ଯା। ଆମ ସେପଟେ ଟ୍ୟୁବୱେଲରୁ ପାଣି ମଟର ଚାଲୁ କନେ ଏଇଠି ପୋଖରୀକି ଦିଆହେଇଛି ଟ୍ୟୁବୱେଲ ପାଣି। I ବାଜିଲା ତା ଦେହରେ ମା, ମରିଚେ। ଯା, ତୁମେ ଛାଟିଦିଲ ନା, ସେଟା ଦେଖ ବାଜିଗଲା ତା ଦେହରେ। ହଁ, ସେ ଦେଖ ଭାସି ପଡ଼ିছে। ଯା, ମରିଚେ ସେ ମାଛ, ମରିଗଲା ଗୋ।
ଗୋଟେ ପାଟ ଜାଲ ପକେଇଲି, ଗୋଟେ ମାଛ ମାରିଲି।
ନା, ପାଳିବେ ବୋଧେ, ପାଳିଛେ ପାଳିଛେ। ହଁ, ମଥା ଘୁରି ପକେଇଛେ। ତୁମେ ଛାଟିଦେଲ ନା, ସେ ବାଉଁଶ ବାଜିଗଲା। ବହୁତ ମାଛ ଅଛି ଏବେ ନୂଆ ପୋଖରୀ ଓ 5-6 ମାସ ଖଣ୍ଡ ହବ ଖୋଳା ହେଇଛି ବୋଧେ। ଓ ମା, ହାତ ଧୋଇବ, ରୋଦିତା ଧୋଇଦେବେ। ଆରେ ମାନୁ, ମୁଁ ଯିବି ବୋଲି ବସିଛି, ସେ ଗାଡ଼ି ଆସିଲେ ଯିବି। ସବୁ ବେଗ୍ ଫେଗ୍ ସବୁ ଭରିକି ରଖିଛି। ପୁଣି ବାପରେ ବାପରେ, ଏଇ ସାତ ପଡ଼ିଥାନ୍ତା, ଏଇ ସାତ ପଡ଼ିଥାନ୍ତା ଛେନା। ଏଇ ସେ କ'ଣ ହେଇଥାନ୍ତୁ ଧନ ତୁ ବସିଠି। ଅ ଦେଖ, ଡବା ଟାଣି ଆଣିକି ସବୁ ଖେଳନା ନା କପଡ଼ା ଫୋପାଡ଼ି ଦେଇଛି ଏଇଠି। ଫୋପାଡ଼ି ଦେଇକି ଇଏ କ'ଣ ହଉଛି? ଏଇ ସାথে ନ ଧରତା ନା ପଡ଼ିଥାନ୍ତା ଜୋର ମୋ ଝିଅ।
କୋଉଠି ଉଦା ପଟା ମୁଣ୍ଡରେ ପାଣି ଢାଳିକି ଆଇଛି, ଏ ଭଗବାନ। ନା, ତମେ ଢାଳି ନା, ତମେ ସୁନା। ଏଠି ବସ, ପଡ଼ିଯିବ। ହଉ, ଜେଜେମା ଫୋନ କରୁଛନ୍ତି।